ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଘୋଷଣା ହେବାର ୯ ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମହାୟୁତି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିନାହିଁ। ଅନ୍ୟପଟେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ନାମ ସିଏମ୍ ରେସ୍ରେ ସବୁଠୁ ଆଗରେ ରହିଛି। ତେବେ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ତୀବ୍ର ହେବାରେ ଲାଗିଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ, ମହାରାଷ୍ଟ୍ରରେ ଆଶ୍ଚର୍ଯ୍ୟଜନକ ଢାଞ୍ଚାରେ ଏକ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଅନ୍ୟପଟେ କିଏ କେଉଁ ମନ୍ତ୍ରୀପଦ ନେବ, ତାହା ଉପରେ ଆଲୋଚନା ତର୍ଜମା କୁଆଡ଼େ ଜୋରଦାର ଚାଲିଛି। ଆଉ ଏଭଳି ମାହୋଲ ମଧ୍ୟରେ ଗୃହ ବିଭାଗ ଉପରେ ବଡ଼ ମନ୍ତବ୍ୟ ଦେଇଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ। ତାହା ପୁଣି ଉଦ୍ଧବ ଠାକରେଙ୍କ ଉପରେ। ସଞ୍ଜୟ ରାଉତ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୃହ ବିଭାଗ ମହାବିକାଶ ଅଗାଡ଼ି ସରକାରରେ ରଖିଥାନ୍ତେ, ତେବେ ତାଙ୍କ ସରକାରର ପତନ ହୋଇନଥାନ୍ତା। ନୂଆ ସରକାର ଗଠନ ସମୟରେ ଗୃହ ବିଭାଗକୁ ନେଇ ଚାଲିଥିବା ଆଲୋଚନା ସମୟରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସଞ୍ଜୟ ରାଉତ ଆହୁରି କହିଛନ୍ତି ଯେ ଏକନାଥ ସିନ୍ଦେ ପୋଲିସ ସାଲ୍ୟୁଟ୍ ନେବା ପାଇଁ ଗୃହ ବିଭାଗକୁ ନିଜ ସହିତ ରଖିବାକୁ ଯାଉଛନ୍ତି। ସେ କେବଳ ପୋଲିସ ବ୍ୟବସ୍ଥା ବ୍ୟବହାର କରି ବିଜେପି ପାଇଁ ଏକ ସମସ୍ୟା କରିପାରନ୍ତି। ତେଣୁ ଦେବେନ୍ଦ୍ର ଫଡନାଭିସ ଗୃହ ବିଭାଗକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି। ସଞ୍ଜୟ ରାଉତ ଆହୁରି କହିଛନ୍ତି ଯେ ଆମେ ମଧ୍ୟ ଗୃହ ବିଭାଗକୁ ଶିବସେନାଙ୍କ ସହିତ ମହାବିକାଶ ଅଗାଡ଼ି ସରକାରରେ ରଖିବା ଉଚିତ ଥିଲା। ଯଦି ଠାକରେ ଏହା କରିଥାନ୍ତେ, ତେବେ ଏମଭିଏ ସରକାରର ପତନ ହୋଇନଥାନ୍ତା। ଏହା ସହ ସେ ଆହୁରି କହିଛନ୍ତି ଯେ କେବଳ ଗୃହ ବିଭାଗରେ ବିବାଦ ଥିବାରୁ ସରକାର ଗଠନରେ କୌଣସି ବିଳମ୍ବ ହୋଇନାହିଁ। ଏହା ପଛରେ ଅନ୍ୟ କେତେକ କାରଣ ମଧ୍ୟ ଅଛି। ଆସନ୍ତାକାଲିଠାରୁ ଯଦି ସରକାର ଗଠନ ପ୍ରକ୍ରିୟା ଆରମ୍ଭ ନ ହୁଏ, ତେବେ ଆମେ ସେହି କାରଣଗୁଡ଼ିକ ଆଗକୁ ଆଣିବୁ ବୋଲି ସଞ୍ଜୟ କହିଛନ୍ତି। ତେବେ ସେହି କାରଣଗୁଡ଼ିକ କ'ଣ? କ'ଣ ପାଇଁ ହେଉଛି ବିଳମ୍ବ? ମହାୟୁତି କ'ଣ ପାଇଁ ଘୋଷଣା କରିପାରୁନାହିଁ ମୁଖ୍ୟମନ୍ତ୍ରୀ? ତେବେ ସଞ୍ଜୟ କ'ଣ ଆଗକୁ ପ୍ରକାଶ କରିବେ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।